ଗୁରୁତ୍ୱପୂର୍ଣ୍ଣ ଖବର, ଭିଜିଲାନ୍ସ ପଞ୍ଝାରେ ଡେପୁଟି ଟ୍ରାନ୍ସପୋର୍ଟ କମିଶନର, ଡେପୁଟି କମିଶନର ପ୍ରଦୀପ ମହାନ୍ତିଙ୍କର ଅଚଳାଚଳ ସମ୍ପତ୍ତି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ମିଳିଛି ପୁଳା ପୁଳା ସୁନା, ବିଡ଼ା ବିଡ଼ା ଟଙ୍କା। ମୈତ୍ରୀ ବିହାର ଘରେ ଟଙ୍କା ସୁନା ଦେଖି ତାଜୁବ ଭିଜିଲାନ୍ସ ଟିମ୍। ନଗଦ 22 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ପୁରୁଣା 2000 ଟଙ୍କିଆ ନୋଟ ବଣ୍ଡଲ ଜବତ କରିଛି ଭିଜିଲାନ୍ସ ଟିମ୍। ସେହିପରି ସୁନା ଅଳଙ୍କାର ସହ ସୁନା ବିସ୍କୁଟ ମଧ୍ୟ ଜବତ ହୋଇଛି ଏବଂ ଲାବ୍ରାଡର ଜର୍ମାନ ସେପ୍ଟ କୁକୁର ମଧ୍ୟ ରହିଛନ୍ତି ଘରେ। ତ ଏତେ ଦେଖିବା କି ବେଶ ମହଙ୍ଗା ଘରର ଇଣ୍ଟେରିୟର ଡିଜାଇନ କଥା କହିବା, ଇଣ୍ଟେରିୟର ଡିଜାଇନ ଦେଖି ମଧ୍ୟ ପୁରା ଟିମ୍ ତାଜୁବ ହୋଇଯାଇଛନ୍ତି, ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, ଯେତେବେଳେ ପୁରା କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ରେଡ୍ ଜାରି ରଖିଛନ୍ତି।
ଭଗବାନଙ୍କ
9ଟି ଠିକଣାରେ ରେଡ୍ ଚାଲିଛି ଏବଂ ଏ ଯୋଉ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଏ ଚିତ୍ର ହେଉଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ମୈତ୍ରୀ ବିହାର ଘର। ଏବଂ ଦେଖନ୍ତୁ, 2000 ଟଙ୍କିଆ ବଣ୍ଡଲ ମଧ୍ୟ ଠାବ ହୋଇଛି। 2000 ଟଙ୍କିଆ ନୋଟ, ତା ସହିତ 22 ଲକ୍ଷ ଟଙ୍କା। ଯଦି ଭୁବନେଶ୍ୱର ମୈତ୍ରୀ ବିହାର ଘରୁ ଏତେ ପରିମାଣର ସୁନା ଟଙ୍କା ଜବତ ହେଉଛି, 9ଟି ଠିକଣାରୁ କ'ଣ ଆସିପାରେ? ଏବଂ ଇଏ ଅଚଳାଚଳ ସମ୍ପତ୍ତି ଦେଖି ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ପୁଳା ପୁଳା ଟଙ୍କା, ବିପୁଳ ସୁନା ଗହଣା। ଭିଜିଲାନ୍ସ ଜାଲରେ ରାଜ୍ୟ ପରିବହନ ପ୍ରାଧିକରଣର ଡେପୁଟି କମିଶନର ପ୍ରଦୀପ କୁମାର ମହାନ୍ତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଚଢ଼ାଉ ଜାରି ରହିଛି। ପୁଳା ପୁଳା ଟଙ୍କା, ସୁନା ଗହଣା ମଧ୍ୟ ଜବତ କରାଗଲାଣି ପ୍ରାରମ୍ଭିକ ଭାବରେ ଏବଂ ଆଗକୁ ହୁଏତ ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ଭିଜିଲାନ୍ସ ପକ୍ଷରୁ ତାଙ୍କର ମୈତ୍ରୀ ବିହାର ଘରେ ବାସଭବନ, ରଘୁନାଥପୁରରେ ଫ୍ଲାଟ୍, ନୟାଗଡ଼ ରଣପୁରରେ ଫାର୍ମ ହାଉସ୍, କଟକ ସ୍ଥିତ ଅଫିସରେ ଚଢ଼ାଉ ଜାରି ରହିଛି। ପୁରୀରେ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ଜାରି ରହିଛି। ହୁଏତ ରେଡ୍ରୁ ଅନେକ ରୋଚକ କଥା ମଧ୍ୟ ସାମ୍ନାକୁ ଆସିପାରେ। ରେଡ୍ରେ ପ୍ରକୃତରେ କେତେ ପରିମାଣର ସମ୍ପତ୍ତି ଠାବ ହେଉଛି ତାପରେ ମଧ୍ୟ ନଜର ରହୁଛି, କିନ୍ତୁ ଟଙ୍କା ଗଣି ଗଣି ହାଲିଆ ହୋଇଗଲେଣି ଭିଜିଲାନ୍ସ ଅଧିକାରୀ। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଯେହେତୁ 9ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ରେଡ୍ ଜାରି ରହିଛି। ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଏବଂ ଏଇ ଯୋଉ ଭିଜୁଆଲ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖନ୍ତୁ, 2000 ଟଙ୍କିଆ ନୋଟ ଅଚଳ, ତଥାପି ଘରେ ବାବୁ ରଖିଥିଲେ 2000 ଟଙ୍କିଆ ନୋଟ, ପୁଣି ବିଡ଼ା ବିଡ଼ା ଟଙ୍କା। କେବଳ ସେତିକି ନୁହେଁ, ଏମିତି 22 ଲକ୍ଷ ଟଙ୍କା ଜବତ ହୋଇଛି କେବଳ ମୈତ୍ରୀ ବିହାର ଘରୁ। ଏବଂ ସୁନା ଅଳଙ୍କାର ମଧ୍ୟ ବିପୁଳ ପରିମାଣର ସୁନା ଅଳଙ୍କାର, ସୁନା ବିସ୍କୁଟ ଏସବୁ ମଧ୍ୟ ଜବତ ହୋଇଛି ଭୁବନେଶ୍ୱର ସ୍ଥିତ ମୈତ୍ରୀ ବିହାର ଘରୁ। ସେହିପରି ରଘୁନାଥପୁରରେ ଥିବା ଫ୍ଲାଟରେ ମଧ୍ୟ ଚଢ଼ାଉ ଜାରି ରହିଛି। ଗୋବିନ୍ଦ ପ୍ରସାଦ ଥିବା 5 ମହଲା ନିର୍ମାଣାଧୀନ କୋଠାରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସ। ନୟାଗଡ଼ ରଣପୁରରେ ଥିବା ଫାର୍ମ ହାଉସ୍, ଖୋର୍ଦ୍ଧା ଟାଙ୍ଗିରେ ପୈତୃକ ଘର ଏବଂ ପୁରୀରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସ ବିଭାଗ। ଏବଂ ବଡ଼ କଥା ହେଉଛି କି ତାଙ୍କ ସମ୍ପର୍କୀୟଙ୍କ ନାଁରେ ଭୁବନେଶ୍ୱର ମଳିପଡ଼ାରେ ସମ୍ପର୍କୀୟଙ୍କ ନାଁରେ ଥିବା ପେଟ୍ରୋଲ ପମ୍ପ ଏବଂ ତା ସହିତ ସମ୍ପର୍କୀୟଙ୍କ ନାଁରେ ନିର୍ମାଣାଧୀନ କୋଠା, ଏସବୁଠି ବର୍ତ୍ତମାନ ଭିଜିଲାନ୍ସର ଅଧିକାରୀ ଖୋଳତାଡ଼ ମଧ୍ୟ କରୁଛନ୍ତି। ଏବଂ ହୁଏତ ଏ ସମ୍ପତ୍ତି ତାଲିକା ବଢ଼ି ଯାଇପାରେ ଆମେ କହିପାରିବା। ପ୍ରାଥମିକ ଭାବରେ ଯଦି ଦିନ 11ଟା ଭିତରେ, 10ଟା ଭିତରେ ଏତେ ପରିମାଣର ସମ୍ପତ୍ତି ଆସୁଛି, ଆଗକୁ କ'ଣ ଆସି ନପାରେ। ଏବଂ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ମୈତ୍ରୀ ବିହାର ଘରୁ ଏତେ ପରିମାଣର ଦେଖିବା କି ରୂପା ବାସନ ଆପଣ ଦେଖିପାରୁଛନ୍ତି, ସୁନା ବିସ୍କୁଟ, ସୁନା ଅଳଙ୍କାର, ତା ସହିତ ବଣ୍ଡଲ ବଣ୍ଡଲ ଟଙ୍କା ମଧ୍ୟ ଘରୁ ଜବତ ହୋଇଛି। ଆପଣ 2000 ଟଙ୍କିଆ ନୋଟ ଯାହା ବର୍ତ୍ତମାନ ଅଚଳ, ଏବଂ ସେ ଟଙ୍କାକୁ ମଧ୍ୟ ବାବୁ ନିଜ ଘରେ ମଧ୍ୟ ରଖିଥିଲେ, ଯାହାକୁ ଦେଖି ଭିଜିଲାନ୍ସ ଟିମ୍ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସୁନା ରୂପା ଅଳଙ୍କାର, ରୂପା ବାସନ, ତା ସହିତ ଏଇ ଯୋଉ ସୁନାର ଅଳଙ୍କାର ଦେଖୁଛନ୍ତି, କେବଳ ସୁନା ଅଳଙ୍କାର ନୁହେଁ, ସୁନା ବିସ୍କୁଟ ମଧ୍ୟ ରହିଛି ଏବଂ ଏସବୁ ନିଜ ଘରେ ରଖିଥିଲେ। ଭିଜିଲାନ୍ସ ଟିମ୍ ଦେଖି ତାଙ୍କୁ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଏବଂ ଆଗକୁ ହୁଏତ ଅନେକ ତଥ୍ୟ, ପ୍ରଦୀପ ମହାନ୍ତିଙ୍କର ଅଚଳାଚଳ ସମ୍ପତ୍ତି ତାଲିକା ମଧ୍ୟ ଆଗକୁ ଆହୁରି ଲମ୍ବିପାରେ, କାହିଁକିନା ବର୍ତ୍ତମାନ ଯେହେତୁ 9ଟି ଠିକଣାରେ ରେଡ୍ ଜାରି ରହିଛି ଏବଂ ରେଡ୍ ପରେ ପ୍ରକୃତରେ କେତେ ସମ୍ପତ୍ତି ଠାବ ହୋଇଛି ତାହା ତ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ପ୍ରାଥମିକ ଭାବରେ ଦେଖୁଛୁ ଇଏ କୋଟି କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ଠାବ କରାଗଲାଣି, ଆଗକୁ ଏ ତାଲିକା ଆହୁରି ବଢ଼ିପାରେ। ଭୁବନେଶ୍ୱର ମୈତ୍ରୀ ବିହାର ଭିଜୁଆଲ ଦେଖୁଛନ୍ତି, ବିପୁଳ ପରିମାଣର ସୁନା ଠାବ ହୋଇଛି ଏବଂ ଯେତେବେଳେ ବାବୁ ଏତେ ପରିମାଣର ସୁନା ଟଙ୍କା ଏତେ ସବୁ ଠାବ ରଖିଥିଲେ ଠୁଳ କରିକି ଏବଂ 9ଟି ଠିକଣାରେ ବର୍ତ୍ତମାନ ରେଡ୍ ଜାରି ରହିଛି। ଆଜି ସକାଳୁ ସକାଳୁ ଡେପୁଟି କମିଶନରଙ୍କ ଘରେ ପଶିଛି ଭିଜିଲାନ୍ସ। ପ୍ରଦୀପ ମହାନ୍ତିଙ୍କ ଘର ସହ ଭୁବନେଶ୍ୱର, କଟକ, ପୁରୀ, ନୟାଗଡ଼ ସମେତ 9ଟି ଠିକଣାରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ପ୍ରଦୀପଙ୍କର କଟକ ସ୍ଥିତ ଅଫିସ, ଖୋର୍ଦ୍ଧା ଟାଙ୍ଗିରେ ଥିବା ପୈତୃକ ଘର, ଭୁବନେଶ୍ୱର ଚନ୍ଦ୍ରଶେଖରପୁର ମୈତ୍ରୀ ବିହାର ଘର, ରଘୁନାଥପୁରରେ ଥିବା ଘର, ନୟାଗଡ଼ର ଫାର୍ମ ହାଉସରେ ରେଡ୍ ଜାରି ରହିଛି। ଆମ ସହିତ ଦୀପକ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ଯଦି ଦିନ 10ଟା 11ଟା ଭିତରେ ଏତେ ପରିମାଣର ସମ୍ପତ୍ତି ଆସିଲାଣି, 9ଟି ଠିକଣାରୁ ହୁଏତ ଏ ସମ୍ପତ୍ତି ତାଲିକା ବେଶ ଲମ୍ବି ଯାଇପାରେ।
ନିଶ୍ଚିତ ଭାବରେ।
କୁମାର ମହାନ୍ତି, ଯାହାଙ୍କର ସମ୍ପତ୍ତି ଦେଖିଲେ ଭିଜିଲାନ୍ସ ଏବେ ସୁଦ୍ଧା ତାଜୁବ ହୋଇଗଲାଣି। ଗୋଟିଏ ପଟେ ସରକାରୀ ବାବୁ କିଭଳି ଭାବରେ ସରକାରୀ ଅର୍ଥକୁ ଆତ୍ମସାତ କରୁଥିଲେ, ଲୋକଙ୍କ ଟଙ୍କାକୁ ଆତ୍ମସାତ କରୁଥିଲେ, ଅନ୍ୟପଟେ ସବୁ ସମ୍ପତ୍ତି ନିଜ ଶଳା ନାଁରେ ରଖିଥିଲେ। ଏ ଘର କଥା କୁହନ୍ତୁ କିମ୍ବା ପେଟ୍ରୋଲ ପମ୍ପ କଥା କୁହନ୍ତୁ, ସବୁ କିଛି ତାଙ୍କ ଶଳାଙ୍କ ନାଁରେ ସେ କରିଥିଲେ। ଆଉ ଏହାରି ମଧ୍ୟରେ ଭିଜିଲାନ୍ସ ତାଙ୍କ ଘରେ ଯେତେବେଳେ ଚଢାଉ କରିଥିଲା, ତାଙ୍କର ଶଳା ଘରେ ଚଢାଉ କରିଥିଲା, ସେଇ ସମୟରେ
ଚଢ଼ାଉ କରିଥିଲା, ସେହି ସମୟରେ ତାଙ୍କ ଘରୁ ଯେଉଁ ସବୁ ଟଙ୍କା ଜବତ ହୋଇଛି, ଏବେ ସୁଦ୍ଧା ପାଖାପାଖି 15 ଲକ୍ଷ ଟଙ୍କା ଜବତ ହେଲାଣି। ଆଉ ସେ ସବୁ ଟଙ୍କାର ଏବେ ହିସାବ ଚାଲିଛି। ଯେଉଁ ଆନୁମାନିକ କୁହାଯାଉଥିଲା ଭିଜିଲାନ୍ସ ପକ୍ଷରୁ ଯେ ପ୍ରାୟ 15 ଲକ୍ଷ ଟଙ୍କା ତାଙ୍କ ଘରୁ ନଗଦ ଜବତ ହୋଇଛି, ସେ ଟଙ୍କାର ଏବେ ହିସାବ କରାଯାଉଛି, ଗଣା ଚାଲିଛି। ପ୍ରକୃତରେ ଘର ଭିତରେ 15 ଲକ୍ଷ ଟଙ୍କା ସେ କେଉଁଠୁ ଆଣିଲେ, କେବେଠାରୁ ଘରେ ରଖିଥିଲେ ଏବଂ ଯେହେତୁ ସେ ପରିବହନ ବିଭାଗର ଡେପୁଟି କମିଶନର, ତେଣୁ କୋଉଠି ନା କୋଉଠି ଏକଥା ସ୍ପଷ୍ଟ ହେଉଛି ଯେ ବାବୁ କୋଉଭଳି ଭାବରେ ଟଙ୍କା କାରବାର କରୁଥିଲେ ଏବଂ ଟଙ୍କା ଖାଉଥିଲେ, ଆଉ ଯାହାର ପ୍ରମାଣ ଏବେ ପାଇଛି ଭିଜିଲାନ୍ସ ଟିମ୍। ଆମେ ଯୋଉ ଚିତ୍ର ଦେଖାଉଛେ, ଗୋଟିଏ ପଟେ ଟଙ୍କା ଗଣା ଚାଲିଛି, ଅନ୍ୟପଟେ ତାଙ୍କ ଘରେ ରେଡ୍ ହେଉଛି ଏବଂ ରେଡ୍ ସମୟରେ ଯେଉଁ ସବୁ ସମ୍ପତ୍ତି ଧୀରେ ଧୀରେ ସାମ୍ନାକୁ ଆସିଲାଣି, ଏ ସମ୍ପତ୍ତି ଦେଖି ଭିଜିଲାନ୍ସ ବିଭାଗ ମଧ୍ୟ ଟେରା ହୋଇଗଲାଣି। ବିଶେଷ କରି ଏତେ ସମ୍ପତ୍ତି ବାବୁ ନିଜ ଘରେ ଗଚ୍ଛିତ ରଖିଥିଲେ, ତାର ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପ୍ରମାଣ ଏବେ ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ କେବଳ ଗୋଟିଏ ସ୍ଥାନ ନୁହଁ, ଅର୍ଥାତ୍ ଦିନ 11ଟା ସମୟରେ ଯଦି ଏତେ ସମ୍ପତ୍ତି ଠାବ ହେଲାଣି, ଦିନ ତମାମ ରେଡ୍ ସରିବା ପରେ କେତେ ସମ୍ପତ୍ତି ସାମ୍ନାକୁ ଆସିବ ତାହା ଆକଳନ କରିବା ହୁଏତ ଭିଜିଲାନ୍ସ ପାଇଁ ମୁସ୍କିଲ ହୋଇଯିବ। ଯଦି କହିବା, ଭିଜିଲାନ୍ସର ଅଧିକାରୀ କହିବା କଥା ଯେ ଏବେ ସୁଦ୍ଧା ଯେଉଁ ସମ୍ପତ୍ତି ଠାବ ହେଲାଣି, ବୋଧହୁଏ ସେ ସମ୍ପତ୍ତିର କୌଣସି ସୁରାକ।
ସେ ସମ୍ପତ୍ତି ବାବଦରେ କୌଣସି ତଥ୍ୟ ସେ ଭିଜିଲାନ୍ସକୁ ଦେଇପାରୁନାହାନ୍ତି। ସେଇଥିପାଇଁ ଭିଜିଲାନ୍ସ ତାଙ୍କୁ ଏବେ ବି ଯୋଉ ସମ୍ପତ୍ତି ଠାବ ହେଲାଣି, ତାର ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରି ଚାଲିଛି। ପ୍ରଦୀପ କୁମାର ମହାନ୍ତି, ଯିଏକି ଭୁବନେଶ୍ୱର ଆରଟିଓ 1ର ପୂର୍ବରୁ ଦାୟିତ୍ୱ ଥିଲେ, ସେ ସମୟରେ ସେ ଏଭଳି ଭାବରେ ସମ୍ପତ୍ତି ଠୁଳ କରିବା କିମ୍ବା ଲୋକଙ୍କ ଠାରୁ ଟଙ୍କା ଲୁଟିବା ଆରମ୍ଭ କରିଥିଲେ। ବିଶେଷ କରି ଯାହାର ଆରଟିଓରେ କାମ କରୁଛି, ଗାଡି ସମ୍ବନ୍ଧୀୟ କାମ କରୁଛି, ସେଇଥିପାଇଁ ବାବୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତି। ଆଉ ଏହାରି ମଧ୍ୟରେ ଯୋଉ ସମ୍ପତ୍ତି ଚିତ୍ର ଆମେ ସାମ୍ନାକୁ ଦେଖାଉଛୁ, ଅର୍ଥାତ୍ ଦର୍ଶକମାନେ ଯୋଉ ଭିଜୁଆଲ ଦେଖୁଛନ୍ତି ତାଙ୍କ ଘର ଭିତର ଚିତ୍ର, ତାଙ୍କ ଘର ଭିତରେ ଏବେ ବି ଭିଜିଲାନ୍ସର ଟିମ୍ ଅଛନ୍ତି ଏବଂ ଚଢାଉ କରୁଛନ୍ତି। ବିଶେଷ କରି 2 ଜଣ ଅତିରିକ୍ତ ଏସପି ଅଛନ୍ତି ଏବଂ ସେମାନେ ମଧ୍ୟ ପ୍ରତିଟି ତଥ୍ୟ ଖୋଜା ଚାଲିଛି। ଅର୍ଥାତ୍ ଘର ଭିତରେ ଯଦି ଚିତ୍ର କହିବା, ତେବେ ଘର ଭିତରେ 2 ଜଣ ଆଡିସନାଲ ଏସପି ଅଛନ୍ତି, 13 ଜଣ ଡିଏସପି ଅଛନ୍ତି, 12 ଜଣ ଆଇଆଇସି ଅଛନ୍ତି। ଏସବୁ ଅଧିକାରୀ ମାନେ ବାବୁଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରୁଛନ୍ତି ଯେ କେବେଠାରୁ ଏ ସମ୍ପତ୍ତି ସେ ଠୁଳା କରିଥିଲେ। ଆଉ ଏହାରି ମଧ୍ୟରେ ତାଙ୍କ ଘର ଭିତରେ ଆମେ ଚିତ୍ର ଦେଖାଉଛୁ, ଅର୍ଥାତ୍ ଏ ଯୋଉ ଘର ଆମେ ଦେଖାଉଛେ, ଏ ଘରର ଇଣ୍ଟେରିୟର ଡିଜାଇନ ରହିଲେ ଯଦି କହିବା, ତେବେ ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ତେଣୁ କେବେଠାରୁ ବାବୁ ଏଭଳି ଭାବରେ ଦୁର୍ନୀତି କରି ଆସୁଥିଲେ, ତାଙ୍କୁ ଦୁର୍ନୀତି କରିବା ପାଇଁ କିଏ ପ୍ରୋତ୍ସାହନ ଯୋଗାଉଥିଲା, ତାଙ୍କର ଆକାଉଣ୍ଟ କହିବା ତାଙ୍କ ସାଲାରୀ ଟଙ୍କା ବ୍ୟତୀତ ଆଉ ଇନକମ ସୋର୍ସ କଣ ଥିଲା? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପ୍ରଦୀପ ନିଜ ନାଁରେ କିଛି ସମ୍ପତ୍ତି କରିନାହାନ୍ତି, ନିଜ ଶାଳକ ନାଁରେ ସେ ସମ୍ପତ୍ତି ସବୁ ଠୁଳା କରିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ହଉଛି ଯେ ସେ ଥିଲେ ଖୁବ ଚାଲାକ। ସେ ଜାଣିଛନ୍ତି ଯଦି ଭବିଷ୍ୟତରେ କେବେ ଭିଜିଲାନ୍ସ ତାଙ୍କ ଘରେ ଚଢାଉ କରେ, ହୁଏତ ତାଙ୍କ ପାଖରୁ ଗୋଟିଏ ବି ସମ୍ପତ୍ତି ସାମ୍ନାକୁ ଆସିବ ନାହିଁ। ସେଥିପାଇଁ ନିଜ ଶାଳକ ନାଁରେ ସବୁ ସମ୍ପତ୍ତି ସେ କରିଥିଲେ ଏବଂ ଯାହାର ଗୋଟିଏ ପରେ ଗୋଟିଏ ପ୍ରମାଣ ପାଇଛି ଭିଜିଲାନ୍ସ ବିଭାଗ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏବେ ସୁଦ୍ଧା ଯେଉଁ ସମ୍ପତ୍ତି ଠୁଳ ହେଲାଣି କିମ୍ବା ଠାବ ହେଲାଣି, ସେ ସମ୍ପତ୍ତିର ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି ବାବୁ ପ୍ରଦୀପ ମହାନ୍ତି। ଯେଉଁ ସମୟରେ ତାଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା, ସେଇ ସମୟରେ ଘର ଭିତରେ ଯୋଉ ଚିତ୍ର ଆମେ ଦେଖାଉଛେ, ଅର୍ଥାତ୍ ଘର ଭିତରେ ଯୋଉ ଡିଜାଇନ ରହିଛି କିମ୍ବା ଯୋଉ ରହିଛି, ଏଠି ପାଖାପାଖି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ତେଣୁ ଏ ଯୋଉ ସମ୍ପତ୍ତି ସେ ଠୁଳ କରିଥିଲେ, ଏ ସମ୍ପତ୍ତି ଠୁଳ କରିବା ସେ କେବେଠୁ ଆରମ୍ଭ କରିଥିଲେ, ଇନକମ ସୋର୍ସ କଣ ଥିଲା ଚାକିରି ଟଙ୍କା ବ୍ୟତୀତ, ପରିବାର ଆଉ କୋଉମାନେ ଇନକମ କରୁଛନ୍ତି, ଏ ତମାମ ଦିଗ ନେଇ ଏବେ ଭିଜିଲାନ୍ସ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ରେଡ୍ ସରିବ, ଜଣା ପଡିବ ଯେ ବାବୁଙ୍କର କିଭଳି ଭାବରେ ଟଙ୍କା ଇନକମ କରୁଥିଲେ କିମ୍ବା ତାଙ୍କୁ କେଉଁମାନେ ପ୍ରୋତ୍ସାହନ ଦଉଥିଲେ ଏବଂ ଯୋଉମାନେ ବି ତାଙ୍କୁ ପ୍ରୋତ୍ସାହନ ଦଉଥିଲେ, ତାର ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଅର୍ଥାତ୍ ଆମେ ଯୋଉ ଚିତ୍ର ଦେଖାଉଛେ ଦର୍ଶକମାନଙ୍କୁ, କିଭଳି ଭାବରେ ଯେ ଜଣେ କହିବା ପରିବହନ ବିଭାଗରେ ଚାକିରି କରିବା ପରେ କିଭଳି ଭାବରେ ସେ ଦୁର୍ନୀତି ହେଲେ। ଅର୍ଥାତ୍ ଆପଣ ଜାଣିଛନ୍ତି, ପ୍ରତିବର୍ଷ ପରିବହନ ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କରାଯାଉଥିଲା, କିଭଳି ଭାବରେ ସେମାନେ ଦୁର୍ନୀତି ନ ହେବେ ସେଥିପାଇଁ ସେମାନଙ୍କୁ ସଚେତନ କରାଯାଉଥିଲା। ତା ବାଦ ବି ସେ କିଭଳି ଦୁର୍ନୀତି କରୁଥିଲେ, ତାର ଗୋଟିଏ ପରେ ଗୋଟିଏ ନମୁନା ଏବେ ସାମ୍ନାକୁ ଆସୁଛି। ଆମେ ଯୋଉ ଚିତ୍ର ଦେଖାଉଛୁ, ଅନେକ କିଛି।
ଆମେ କେବଳ ଦେଖାଉଛୁ ଦୀପକ, ଇଏ ହେଉଛି ମୈତ୍ରୀ ବିହାର ଘରୁ ଯଦି ଏତେ ପରିମାଣର ସମ୍ପତ୍ତି ଠାବ କରାଗଲାଣି, 9ଟି ସ୍ଥାନରୁ ହୁଏତ ଏ ସଂଖ୍ୟା, ଏ ତାଲିକା ବେଶ ମଧ୍ୟ ବଢି ଯାଇପାରେ। ତ ସକାଳ 10ଟା 11ଟା ଭିତରେ ଏତେ ପରିମାଣର ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେଣି। ତ ବଡ଼ କଥା ହେଉଛି କି ଆମେ ଦେଖିଲୁ ପ୍ରଦୀପ ମହାନ୍ତିଙ୍କ କ୍ଷେତ୍ରରେ ନିଜ ନାଁରେ ନ କରି ନିଜ ସମ୍ପର୍କୀୟଙ୍କ ନାଁରେ ଅନେକ ସମ୍ପତ୍ତି କରିଛନ୍ତି। କୋଉଠି ବିଲ୍ଡିଂ ରହିଛି, ମଳିପଡ଼ାରେ କୁହାଯାଉଛି ଏକ ପେଟ୍ରୋଲ ପମ୍ପ ରହିଛି ଏବଂ ବହୁତ ଚାଲାକର ସହିତ ଆୟ ଠାରୁ ଅଧିକ ସମ୍ପତ୍ତି ଠୁଳ କରୁଥିଲେ ବୋଲି କୁହାଯିବ କି?
ନିଶ୍ଚିତ ଭାବରେ କେବଳ ଆୟ ଠାରୁ ଅଧିକ ନୁହଁ, ଆୟ ଠାରୁ ବହୁ ଗୁଣାରେ ଅଧିକ ସେ ସମ୍ପତ୍ତି ଠୁଳ କରିଛନ୍ତି। ଯୋଉ ଚିତ୍ର ଆମେ ଦେଖାଉଛେ, ଯୋଉ ଡକ୍ୟୁମେଣ୍ଟ ଭେରିଫାଏ ହଉଛି, ଅର୍ଥାତ୍ ତାଙ୍କ ଘରୁ ଯେଉଁ ସବୁ ଡକ୍ୟୁମେଣ୍ଟ ସାମ୍ନାକୁ ଆସିଲାଣି, ଆକାଉଣ୍ଟ କଥା କୁହନ୍ତୁ, ଜମି ସମ୍ପର୍କିତ କାଗଜପତ୍ର କଥା କୁହନ୍ତୁ କିମ୍ବା ବିଭିନ୍ନ ଫାଇଲ ରହିଛି ଏବଂ ତାଙ୍କର ଅଫିସର ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲକୁ ମଧ୍ୟ ଏବେ ଯାଞ୍ଚ କରାଯାଉଛି। ଆପଣ ଯୋଉ ଚିତ୍ର ଆମେ ଦେଖାଉଛୁ ଯେ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ରହିଛି, ଅର୍ଥାତ୍ ଯୋଉ ଟଙ୍କା ଟ୍ରାଞ୍ଜାକ୍ସନ ହଉଥିଲା, ସେ ଟଙ୍କା ଟ୍ରାଞ୍ଜାକ୍ସନର ମଧ୍ୟ ଖିଅ ଖୋଜିବ ଭିଜିଲାନ୍ସର ଟିମ୍। କାହିଁକି ନା ଏବେ ସୁଦ୍ଧା ଯୋଉ ଚିତ୍ର ଆମେ ଦେଖିପାରୁ ତାଙ୍କ ଘରେ, ତେଣୁ ଏ ସମ୍ପତ୍ତି ଯଦି ଆକଳନ କରିବା, ବୋଧହୁଏ ଆଜି ଦିନ ତମାମ ଭିଜିଲାନ୍ସର ଟିମ୍ ଏ ସମ୍ପତ୍ତିକୁ ନେଇ ଖୋଳତାଡ଼ କରିବ। ତା ସହିତ ଯୋଉ ରହିଛି ତାଙ୍କର ପାସପୋର୍ଟ ରହିଛି, ତିନୋଟି ପାସପୋର୍ଟ ରହିଛି। ତେଣୁ ଏଠୁ ସ୍ପଷ୍ଟ ହଉଛି ବାବୁ ବିଦେଶ ଭ୍ରମଣ କରିଥିଲେ। ତ ବିଦେଶ ଭ୍ରମଣ କେବେ କରିଥିଲେ, କାହାକୁ ଯାଇଥିଲେ? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏ ଯୋଉ ଟଙ୍କା ଏବେ ସମ୍ପତ୍ତି ଠୁଳ ହେଲାଣି କିମ୍ବା ଠାବ ହେଲାଣି, ଏ ସମ୍ପତ୍ତି ପଛରେ ଉତ୍ସ କଣ ଥିଲା? ଏ ସଂକ୍ରାନ୍ତରେ ବାବୁଙ୍କୁ ନେଇ ଭିଜିଲାନ୍ସ ଟିମ୍ ପଚରାଉଚରା କରୁଛି। ଏବଂ ଘର ସାରା ଯେ ଆମେ ଆଉ ଚିତ୍ର କହିବା ଯେ ଘର ସାରା କେବଳ କାଠରେ ତିଆରି ଡେକର ରହିଛି, ଅର୍ଥାତ୍ ଏ ଘର ସାରା କେବଳ କାଠରେ ତିଆରି ଇଣ୍ଟେରିୟର ଡିଜାଇନ ରହିଛି। ଯୋଉ ଚିତ୍ର ଆମେ ଦେଖିବା, ନାମୀ ଦାମୀ କାଠ ରହିଛି।
ନିଶ୍ଚିତ ଭାବରେ ଇଣ୍ଟେରିୟର ଡିଜାଇନ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି।
ଏ କାଠ।
ଆପଣ ଯେମିତି କହିଲେ, ଦାମୀ କାଠରେ ପୁରା ଘରର ଇଣ୍ଟେରିୟର ଡିଜାଇନ ମଧ୍ୟ କରାଯାଇଛି, ଯାହା ଆସବାବପତ୍ର ରହିଛି ଏବଂ ଆଗକୁ ଏ ସମ୍ପତ୍ତି ତାଲିକା ଉପରେ ସମସ୍ତଙ୍କ ନଜର ରହୁଛି ଏବଂ କୋଟି କୋଟି ଟଙ୍କା ଟପି ଯାଇପାରେ। ଦୀପକ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ଏକ।